ବିଜେଡି ଦେହରେ ବ୍ୟାପୁଛି ପାଣ୍ଡିଆନ ଯାଦୁ। କୁଣ୍ଡେଇ କୁଣ୍ଡେଇ ରକ୍ତାକ୍ତ କରିଦେଲେ କ୍ରୀତଦାସ। ଭିତରେ ଭିତରେ ଖେଳ କରି ସଜ ପାଣିରେ ଧୋଇଦେଲେ ବବି। ନୀରବ ଅଛନ୍ତି ସୁପର ସିଏମ୍, ଗୋଛି କାଟୁଛନ୍ତି ଆପଣାର ଲୋକ। ନବୀନ ହାତରୁ କ୍ଷମତା ଯିବା ପରେ ଶଙ୍ଖ ମହଲରେ ଅନ୍ତଃକନ୍ଦଳ ନିଆଁ ଆଉ ଏମିତି କୁହୁଳୁଛି ଯେ ତାହା ଲିଭେଇବା ବଡ଼ କଷ୍ଟ। ହେଲେ ବବି କିଛି ଦିନ ହେଲାଣି ଚୁପ୍। ଦଳୀୟ ହେଉ ଅବା ବ୍ୟକ୍ତିଗତ, ସବୁ ଉପରେ ଯେମିତି ବବିଙ୍କ ମନରେ ନୀରବତାର ବାସ୍ନା। ଦଳରେ ଲାଗିଥିବା ପାଣ୍ଡିଆନ ନିଆଁରେ ଘିଅ କିଏ ଢାଳୁଛି? କାରଣ ତାହା ଏତେ ତୀବ୍ର ଯେ ଦଳକୁ ଛାରଖାର କରିବାକୁ ଲାଗିଲାଣି। ଦାସ ସାଜିଥିବା ବବି ଦାସଙ୍କ ଗୋଟି କେଉଁଆଡ଼େ ଚାଲିଛି, ତାହା ଏବେ ସମସ୍ତଙ୍କୁ ଚକିତ କରୁଛି। ବିଜେଡି ଦେହରେ ପାଣ୍ଡିଆନ ଘା, ମଲମ ବଦଳରେ ବବି ମାରୁଛନ୍ତି ଜିରା ଗୁଣ୍ଡ। ନା ଘା ଶୁଖୁଛି, ନା ଦଳର ଯନ୍ତ୍ରଣା କମୁଛି। ବବି ସାଜୁଛନ୍ତି ଭୂତ, ବବି ବି ସାଜୁଛନ୍ତି ଗୁଣିଆ। ଭୂତ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଆପେ ଆପେ ଝାଡ଼ୁଛନ୍ତି। ସୋମବାର ଦିନ ପାଣ୍ଡିଆନକୁ ନେଇ ନବୀନ ନିବାସରେ କଡ଼ା ବିରୋଧ ହେବା ପରେ ବିଜେଡି କରିଥିଲା ପ୍ରେସମିଟ୍। ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟାକୁ ନେଇ ସମସ୍ତେ ଦେଇଥିଲେ ମତ। ଉପସ୍ଥିତ ଥିଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଓରଫ ବବି। ସାମ୍ବାଦିକ ସମ୍ମିଳନୀରେ ବବି ଥିଲେ ମଧ୍ୟ ପାଟିରୁ ତାଙ୍କର ଗୋଟିଏ ଶବ୍ଦ ବାହାରି ନଥିଲା। ସେମିତି ମଙ୍ଗଳବାରର ଘଟଣା। ନବୀନ ନିବାସରେ ହାଜର ହୋଇଥିଲେ ବବି ଦାସ। ସୋମବାର ଦିନ ପାଣ୍ଡିଆନଙ୍କୁ ନେଇ ନବୀନ ନିବାସରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଦୃଢ଼ ଅସନ୍ତୋଷ ଦେଖାଦେବା ବେଳେ ଦେଖାଇନଥିଲେ। ହେଲେ ସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ନବୀନଙ୍କ ନିକଟରେ ହାଜର ହୋଇଯାଇଥିଲେ ବବି ଦାସ। ଏମିତିକି ସୋମବାର ପାଣ୍ଡିଆନ ନାରା ଦେଉଥିବା ଲୋକମାନଙ୍କ ମଧ୍ୟରେ ବବିଙ୍କ ଲୋକ ଥିବା ମଧ୍ୟ ଆଲୋଚନା ହେଉଛି। ଯଦି ସତରେ ଏଭଳି କିଛି ହୋଇଥାଏ, ତେବେ ପ୍ରଶ୍ନ ଉଠୁଛି, ପରଦା ପଛରେ ରହି ଦୋମୁହାଁ ନୀତି ଆପଣାଉଛନ୍ତି କି ବବି? ବିଜେଡିରେ ପୁଣି କ୍ଷମତା ହତେଇବାକୁ କରୁଛନ୍ତି କି ପ୍ଲାନ୍? ନା ବବିଙ୍କ ପଲିଟିକ୍ସ ରୋଡ ମ୍ୟାପ୍ରେ ଅନ୍ୟ କ'ଣ ରହିଛି? ବେଶ କିଛି ଦିନର ନୀରବତା ପରେ ଏବେ କ୍ୟାମେରା ସାମ୍ନାକୁ ଆସିଛନ୍ତି ବବି। ରାଜନୀତି ବି ବେଶ ସରଗରମ ରହିଛି। ପାଣ୍ଡିଆନଙ୍କୁ ନେଇ ବଢୁଛି ଚର୍ଚ୍ଚା, ବବି ମାରୁଛନ୍ତି ଏଣ୍ଟ୍ରି। ତେଣୁ ଆଗକୁ ବିଜେଡିରେ ବବିଙ୍କ କ'ଣ ଭୂମିକା ରହିଛି? କୁଆଡ଼େ ଆଲୋଚନା ହେଉଛି ବବି ନୂଆ ଦଳ ଗଢ଼ିବେ। ତେବେ ଆଗକୁ ବବିଙ୍କ ଆଭିମୁଖ୍ୟ କ'ଣ ରହିଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।